ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲି ରାଜା ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲି ରାଜା ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିନି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତମ ମନ ପଛଉଛି। ଚୌପଗଦାନୀ ବୋଲି ପ୍ରଭୁ ସାଜୁଛି ବାଜଣା, କଣେ ଦେଲେ କି ମାଣେ ତୁମ ସରିବ ମଣିମା। ଏ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ଏ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ନିଦୟ କାହିଁକି ମତେ ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ। ନୀଳାଚଳେ ରହିଯିବି ମୁଁ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି। ଜାଣିଛି ମୋ କର୍ମ ପାଙ୍କ ଫଟା ମୋ କପାଳ, କି ସେ ଭରିବ ଆଉ ମୋର ଶୂନ୍ୟ ଥାଳ। ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ସରଗ ଦୁଆରକୁ ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲି ରାଜା ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲି ରାଜା ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିନି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ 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 ମହାବାହୁ। ଜୟ ଜଗନ୍ନାଥ, thank you. ଏବେ ନେଇ ଆସୁଛନ୍ତି ସମ୍ବଲପୁରୀ ନୃତ୍ୟ, ଚାଲନ୍ତୁ ଦେଖିବା।
ପ୍ରଦୀପ କୁମାର ଜେନାମଣି, ବାଲିଅନ୍ତା ବ୍ଲକ ସଭାପତି, ବିଜୁ ଜନତା ଦଳ।
ଏ ଯୋଉ ଜାଗା ଆଜି ଏଇ ଜାଗାରେ କେବେଠୁ କଣ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଜାଗା ନାଁ କଣ, ଆଜି ଶେଷ ହଉଛି, ଏ ସମ୍ପର୍କରେ ଆପଣ କଣ ଜାଣିଛନ୍ତି ବିଷୟରେ?
ଦୀର୍ଘ 40 ବର୍ଷ ଏଠି ବନ୍ଦ ହୋଇଯାଇଥିଲା ପରମ୍ପରା। 5 ବର୍ଷ ପୂର୍ବରୁ ଚନ୍ଦନ ପାତ୍ର ଯେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମ ସଂଗଠନ ସଭାପତି ଏ କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ତ୍ରିବେଣୀ ଯାତ୍ରାକୁ ଶୁଭାରମ୍ଭ କଲେ ଏବଂ ଆଜିକି 5 ବର୍ଷ ହେଲା ଚାଲୁଛି। ଆପଣ ଦେଖୁଥିବେ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି। ଆଜି ଲାଷ୍ଟ ଉଦ୍ଘାଟନ ଦିବସ। ପାଇକା ଆଖଡ଼ା, ମେଲୋଡ଼ି ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆଜି ଅନ୍ୟାନ୍ୟ ପ୍ରତି ପଞ୍ଚାୟତରୁ ପ୍ରତି ଆମର ଏଠି 3 ଖଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ଏଠି ସମାଗମ। ଆଜି ଏ ପରମ୍ପରାକୁ ସମସ୍ତେ ଉପଭୋଗ କରୁଛନ୍ତି ପ୍ରତି ହୃଦୟର ସହ। ଏ ଯେ ଆଜି ଏ କାର୍ଯ୍ୟକ୍ରମକୁ ସାହାଯ୍ୟ କରୁଛନ୍ତି।
ଐତିହ୍ୟ ପରମ୍ପରା କଣ ରହିଛି ତ୍ରିବେଣୀର? ଐତିହ୍ୟ ପରମ୍ପରା କଣ ରହିଛି ଏବଂ ଏ ଜାଗାରେ ସବୁ କଣ ସବୁ ମିଳେ?
ଏ ଐତିହ୍ୟ ପରମ୍ପରା ଏଠି ହେଉଛି ତ୍ରିବେଣୀ ବୁଡ଼। ମାଘ ମାସ ସପ୍ତମୀରେ ତ୍ରିବେଣୀ ବୁଡ଼ ହୁଏ। ପ୍ରାଚୀ ନଦୀ ଆମର ଗଙ୍ଗା ଠାରୁ 100 ବର୍ଷ ବଡ଼, ଯାହାଦ୍ୱାରା କି ଆମ ଏଠି ଯିଏ ବୁଡ଼ ପକାନ୍ତି ତା ପୁଣ୍ୟ ମାନେ କହିଲେ ନ ସରେ, ତାର ଯେଉଁ ଫଳାଫଳ ପାଆନ୍ତି। ଆଜି ସମସ୍ତ ଜନସାଧାରଣ ଏଠି ଆଜି ସମାଗମର ଉଦ୍ଦେଶ୍ୟ ହେଉଛି ଏ ପରମ୍ପରାକୁ ପୁଣି ପୂର୍ବ କଥାକୁ ମନେ ପକାଇ ଦେବା ପାଇଁ ସମସ୍ତେ ଜାଗ୍ରତ।
ମୋ ନାଁ ବିଚିତ୍ରାଞ୍ଜଳି ମହାନ୍ତି।
ଆଜ୍ଞା, ଏଇ ଯୋଉ ମେଳା ବିଷୟରେ ଛୁଆ ଏ ଯୋଉ ତ୍ରିବେଣୀ ମହୋତ୍ସବ ହଉଛି ଏବଂ ଛୁଆବେଳେ ଆପଣ ଜାଣିଥିବେ ଏଠି କଣ ହୁଏ ଆଉ ଏ ଜାଗାରେ କଣ ସବୁ ସମ୍ପର୍କ ଉଠେ, ସମ୍ପର୍କ ଏଠି କଣ ହୁଏ, କଣ ସ୍ଥାପନ ହୁଏ, କଣ ସବୁ ମିଳେ?
ଏଠି ସବୁ ମାନେ ସବୁ ଛୋଟ ମାନେ ଟିକି ଟିକି ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ମିଳେ। ସେଇଥିପାଇଁ ଲୋକମାନେ ଅଧିକା ଗହଳି ହୁଏ। ମାନେ ସମସ୍ତେ ବନ୍ଧୁବାନ୍ଧବଠୁ ଆସି ଏଇ ତ୍ରିବେଣୀ ଯାତ୍ରାରେ ସମସ୍ତେ ଯିବା ଆସିବା କରନ୍ତି। ବନ୍ଧୁବାନ୍ଧବ ଘରକୁ ଯିବା ଆସିବା କରିକି ଜିନିଷପତ୍ର କିଣିକି ନେଇକି ଯାଆନ୍ତି ଘରକୁ। ଆଉ
କଣ ସବୁ ଜିନିଷ ଆପଣ ପାଆନ୍ତି?
ଜିନିଷ ମାନେ ଛାଞ୍ଚୁଣିଠୁ ଆରମ୍ଭ କରି ସବୁ ଜିନିଷ ମିଳେ ଏଠି, ଆଉ ସେଥିପାଇଁ ଆସୁ। ଆଉ
ଏଭଳି ଜିନିଷ ବର୍ଷକୁ ଥରେ।
ଆଜି ଶେଷ ହେଉଛି, ମାନେ ଆମେ ଶେଷ ଦିନ ଆସିବାରୁ ଯାହା ସବୁ ନେବା କଥା କିଣିକି ନେଇକି ଯାଉଛୁ ଆଉ ଘରକୁ। ଆଉ ମନୋରଞ୍ଜନ ତ ବଢ଼ିଆ ଲାଗୁଛି। ତା ଦେହରେ ଅଛି ଗିଫ୍ଟ ଉଠିବା ପାଇଁ ବି ଲୋକ ଜଗିକି ରହିଛନ୍ତି, କେମିତି ଗିଫ୍ଟ ଆମେ ନେବୁ, ମାନେ ଇଏ ହେଉଛି। ଆଉ
ଗାଁ ଗହଳିରେ ଏଭଳି ଗୋଟେ ଭାଇଚାରା ସୃଷ୍ଟି ହେବା ପାଇଁ ଏଭଳି ମେଳା ମହୋତ୍ସବ ଆବଶ୍ୟକତା ରହିଛି ନା ନାହିଁ?
ପୁରା ଏଇଟା ତ ସତ କଥା, ଏଇଟା ଆବଶ୍ୟକତା। ଯେମିତି ବାଲିଯାତ୍ରା ହେଉଛି ଏଇଠି, ଯେମିତି ତ୍ରିବେଣୀ ମେଳା ହେଉଛି, ସମସ୍ତେ ଆସିକିନି ବନ୍ଧୁବାନ୍ଧବ ଘରୁ ବୁଲିକି ଯାଉଛନ୍ତି। ଆଉ ଧନ୍ୟବାଦ, thank you.
Balianta ବ୍ଲକର ମହିଳା ସଂଯୋଜିକା ମହୋଦୟା ଏବଂ ମହିଳା ସଂଯୋଜିକା ମହୋଦୟା ଯେ ବର୍ତ୍ତମାନ ଅନୁରୋଧ କରୁଛି ମଞ୍ଚାସୀନ ସମସ୍ତ ମହୋତ୍ସବ ବାବା ପବିତ୍ର ତ୍ରିବେଣୀ ପୀଠ ଥିବା ଭାପୁରୁ ଗ୍ରାମ ପଞ୍ଚାୟତର ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସେମାନେ ମଞ୍ଚକୁ ଆସନ୍ତୁ। ଆଉ ବାଲିଅନ୍ତା ବ୍ଲକର କିଏ ଯଦି ଆମର ପୂର୍ବତନ ଏବଂ ବାଲିଅନ୍ତା ବ୍ଲକର ସଭାପତି, ବାଲିଅନ୍ତା ବ୍ଲକର ଯୁବ ସଭାପତି ଆସିଲେ ଏବଂ ବାଲିପାଟଣା ବ୍ଲକର ଯୁବ ସଭାପତି ମଧ୍ୟ ଅନୁରୋଧ କରାଯାଉଛି ସେ ମଞ୍ଚକୁ ଆସନ୍ତୁ। ସମସ୍ତ ଲୋକପ୍ରତିନିଧି ଏବଂ ସଂଗଠନର ନେତୃବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏଇ ଶୁଭಂ କରତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତିର୍ନମସ୍ତୁତେ। ଦୀପಂ ଜ୍ୟୋତିର୍ ପରମ ବ୍ରହ୍ମ ଦୀପಂ ଜ୍ୟୋତିର୍ ହରତି ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ।
ଓମ୍ ଅସତ୍ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭବାନୀ ଭବତୁ ମେ ତୁମେବ ମାତା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଟିକେ ଆଜ୍ଞା ପରିଚୟ ନା ଟିକେ।
ପ୍ରଣତାର୍ଭିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଚନ୍ଦନ ପାତ୍ର, ଗଡ଼ଶ୍ରୀରାମପୁର, ବାଲିଅନ୍ତା ବ୍ଲକ, ଜୟଦେବ କନଷ୍ଟିଚୁଏନ୍ସି।
ଐତିହାସିକ ଯୋଉ ତ୍ରିବେଣୀ ମହୋତ୍ସବ ଯୋଉ ମଳିନ ପଡ଼ିଥିଲା, ଆପଣଙ୍କ ଉଦ୍ୟମରେ 5 ବର୍ଷ ହେଲା ଯୋଉ ଉଜ୍ଜୀବିତ ହେଇଛି, ଆଜି ତାର ଶେଷ ପର୍ଯ୍ୟାୟ।
ବନ୍ଦେ ଦେବ ଉମା ପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ
ଆପଣ ଏଇ ଯୋଉ ଘଟଣାକୁ କାହିଁକି ଲୋକଲୋଚନରେ ଆଣିଲେ, ପୁନର୍ବାର ପୁନର୍ଜୀବିତ କଲେ ଉଦ୍ଦେଶ୍ୟ କଣ?
ପ୍ରକୃତରେ ଏ କଥାକୁ କହିବାକୁ ଗଲେ ଆମର କିଛି ମାଆମାନ ଏଇ ଭାପୁର ପଞ୍ଚାୟତର ଏବଂ କିଛି ଭାଇମାନ ସେ ପ୍ରଥମ ଆଗ ଯାଇକି କଥା ଆମ ସଂଗଠନରେ ଆରମ୍ଭ କଲେ ଯେ ବହୁତ ଦିନର ପୁରାତନ ତ୍ରିବେଣୀଶ୍ୱର ଯେଉଁ ମହୋତ୍ସବ ସେଇଟା ବୁଡ଼ି ଯାଇଛି, ଆମେ ତାକୁ କେମିତି ଉଦ୍ଧାର କରିବା, ଏଇ ଆମକୁ ଆମ ସଂଗଠନରେ ସେଇଟାକୁ ପ୍ରସ୍ତାବ ଦେଇଥିଲେ ଏବଂ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ତାକୁ ଚିନ୍ତା କଲେ ଏବଂ ସେ କାର୍ଯ୍ୟ 5 ବର୍ଷ ହେଲାଣି ଆଜିକି କରିଚାଲିଛନ୍ତି।
ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ଶକ୍ରେ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ନମୋ ଶ୍ରୀ ଇଷ୍ଟଦେବ ବେଲେଶ୍ୱରଙ୍କ ପୀଠେ ଅଦ୍ୟ ତ୍ରିବେଣୀ ମହୋତ୍ସବର ପଞ୍ଚମ ବାର୍ଷିକ ଏ ଆୟୋଜନ ଅନୁଷ୍ଠାନର ଉତ୍ସବ ଦିବସେ ଜଗତର ମଙ୍ଗଳ ଇଷ୍ଟଦେବ ବେଲେଶ୍ୱରଙ୍କ ସନ୍ନିଧୌ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରି ଅଗଣିତ ଜନସମାଜର ମଙ୍ଗଳ କାମନାର୍ଥେ ଯେଉଁ ପ୍ରଚେଷ୍ଟା ପ୍ରକ୍ରିୟା ବର୍ତ୍ତମାନ ପରିଚାଳିତ ହେଉଅଛି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ
ଯାଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଜୟଦେବ ନିର୍ବାଚନ ମଣ୍ଡଳୀର 33ଟା ପଞ୍ଚାୟତର ସମସ୍ତେ ଭାଇ ଭଉଣୀ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ଏବଂ ଆମ ଅଞ୍ଚଳର ମିଡ଼ିଆ ଭାଇମାନ, ପ୍ରେସ୍ ଭାଇମାନ ସମସ୍ତେ ଆମ ସାଥିରେ ସହଯୋଗ କରିଛନ୍ତି। ଆରକ୍ଷୀ ନିରକ୍ଷୀ ଭାଇମାନ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିବାରୁ ଏ ଫଙ୍କସନ୍ ଆଜି ଉଜ୍ଜୀବିତ ହୋଇକି ଚାଲିଛି।
ଆଜି ଶେଷ ଦିନ, କେମିତି କଣ ଲୋକଙ୍କର ଭରସା ରହିଛି ଏବଂ ନାଚ ଗୀତ ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଗୋଟେ ଜାଗାରେ ମିଳୁଛି, ଆପଣଙ୍କ ଉଦ୍ୟମରେ ଯୋଉ କାର୍ଯ୍ୟକ୍ରମ ହେଇଛି, ଆଜି ଶେଷ ହେଇଯାଉଛି, ଆଉ ପୁଣି ଗୋଟେ ବର୍ଷ ଅପେକ୍ଷା, କଣ କେମିତି ମନ ଭିତରେ ଆଜି ରହୁଛି ଆଶଙ୍କା?
ପ୍ରଭାବିତ ପଡ଼ି ସମସ୍ତଙ୍କୁ ଆନନ୍ଦିତ ଦେଉଅଛି। ଏ ଯେଉଁ ମହୋତ୍ସବ, ଏ ମହୋତ୍ସବର ଯେଉଁ କୋଟି ଓଡ଼ିଆର ମଉଡ଼ମଣି କୋଟି କବିନାଥ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଜି ଦେଖିଲା ପରେ ଏମିତି ଲାଗୁଛି ମାନେ 5 ଦିନ ନୁହଁ, ବୋଧେ ପ୍ରଥମ ଦିନ ଆରମ୍ଭ ହେଲା ବୋଲି ଲାଗୁଛି। ଲୋକମାନଙ୍କର ଯେତେ ଆଗ୍ରହ ଉତ୍ସାହିତ ହେବ ଏ ତ୍ରିବେଣୀଶ୍ୱର ଯାତ୍ରା ଦେଖିବା ପାଇଁ, ଆମ ସଂଗଠନ ସେତେ ପ୍ରୟାସ କରିବ, ତାଙ୍କୁ ସଦାବେଳେ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଦାସର୍ବଦା ପ୍ରୟାସ କରିବ।
ଏ ଅନୁଷ୍ଠାନକୁ ଆଜି ଉଜ୍ଜୀବିତ କରିଥିବା ଯେଉଁ ଯୋଗ୍ୟପୁତ୍ର, ଯେ କି ଏ ମାଟିରେ ଆଜି ଏଭଳି ଅନୁଷ୍ଠାନକୁ ସଜୀବ ଲିଭି ଯାଇଥିବା ଜିନିଷକୁ ଆଜି ଉଜ୍ଜୀବିତ କରିପାରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆନନ୍ଦରେ
ଏବଂ ଆର ବର୍ଷକୁ ବି ଯଦି ତ୍ରିବେଣୀଶ୍ୱର କରନ୍ତି ତାହେଲେ ଏଇ ଯେଉଁ 5 ଦିନଟାକୁ 7 ଦିନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଏବଂ ଆମେ 7 ଦିନ କରିବା ପାଇଁ।
ଗତ ବର୍ଷ କେତେ ଦିନ ଥିଲା, ଏ ବର୍ଷ କେତେ ଦିନ ହେଇଛି?
ସମସ୍ତେ ଗୋଟେ ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ପ୍ରକମ୍ପିତ କରନ୍ତୁ।
ଗତ ବର୍ଷ 3 ଦିନ ହେଇଥିଲା, ଏ ବର୍ଷ 5 ଦିନ ହେଇଛି।
ହରିବୋଲ।
କୁଲର ପାଇଁ ମ୍ୟାଜିକ ବକ୍ସ ଦେଖିବା କାହାର ଟି ନମ୍ବର ବାହାରୁଛି, କାହାର ଭାଗ୍ୟ ପରୀକ୍ଷା ଆଜି ହଉଛି। ଆଜି ଗୋଟେ ସ୍ପେଶାଲ ରହିଛି କୁଲର, ଦେଖିବା। ନମ୍ବରଟି ହଉଛି 1437, 1437, 1437। କୁଲର ପାଇଁ ଯିଏ ଅଛନ୍ତି ତୁରନ୍ତ ଷ୍ଟେଜକୁ ଆସନ୍ତୁ। ନା ଅଛନ୍ତି? ଯାଉ ଆମର ଭାଇ ମିଳି ଯାଇଛନ୍ତି କୁଲର ପାଇଁ, ଭାଇ ଆଜି ପାଇଛନ୍ତି। ଭାଇ ତାଳି ଟିକେ ହେଇଯାଉ।